ହଲମାର୍କିଂ ବି ହୋଇପାରେ ନକଲି ସୁନା। ଅଳଙ୍କାର କିଣିବା ବେଳେ ସତର୍କ ରୁହନ୍ତୁ। ସୁନା କିଣି ଠକାମିରେ ପଡ଼ୁଛନ୍ତି ଗ୍ରାହକ। ଗ୍ରାହକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ସରକାର ବର୍ତ୍ତମାନ ସୁନା ଅଳଙ୍କାରରେ ହଲମାର୍କିଂକୁ ବାଧ୍ୟତାମୂଳକ କରିଛନ୍ତି। ହେଲେ ଅଧିକାଂଶ ଲୋକେ ନକଲି ହଲମାର୍କିଂ ପ୍ରୟୋଗ କରି ସୁନା ଅଳଙ୍କାରକୁ ବିକ୍ରି କରୁଛନ୍ତି। ଏପରିକି ହଲମାର୍କିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ସ୍ୱୀକାର କରିଛି, କେତେକ ଲୋକେ ନକଲି ସୁନା ଉପରେ ହଲମାର୍କିଂ କରୁଛନ୍ତି। ତେଣୁ ଧନତେରସ ସମେତ ବିଭିନ୍ନ ପର୍ବପର୍ବାଣୀରେ ସୁନା ଅଳଙ୍କାର କିଣିବା ବେଳେ ହଲମାର୍କିଂକୁ ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ହଲମାର୍କିଂ ଅସଲି ନା ନକଲି ତାହା ପ୍ରଥମେ ଯାଞ୍ଚ କରନ୍ତୁ, କାରଣ ଏହି ଯାଞ୍ଚ ଦ୍ୱାରା ଆପଣ ଠକାମିରୁ ବର୍ତ୍ତି ପାରିବେ ବୋଲି କହିଛି HFI। ହଲମାର୍କିଂ ହେଉଛି ସୁନାର ଶୁଦ୍ଧତାର ଏକ ଗ୍ୟାରେଣ୍ଟି। ସାଧାରଣତଃ ହଲମାର୍କିଂ ହେଉଛି ପ୍ରତ୍ୟେକ ଅଳଙ୍କାର ଉପରେ ରଖାଯାଇଥିବା ଏକ ଚିହ୍ନ। ଆଉ ଏକ କଥା ହେଉଛି, ଅଳଙ୍କାରରେ ସୁନାର ପରିମାଣ ମଧ୍ୟ ଭିନ୍ନ, ଯାହା ଏହାର ଶୁଦ୍ଧତା ତଥା କ୍ୟାରେଟ୍ ଆଧାରରେ ସ୍ଥିର ହୋଇଥାଏ। ହେଲେ ଅନେକ ଥର ଜୁଏଲର୍ସ କମ୍ କ୍ୟାରେଟ୍ ଅଳଙ୍କାର ପାଇଁ ଉଚ୍ଚ କ୍ୟାରେଟ୍ ମୂଲ୍ୟ ଚାର୍ଜ କରନ୍ତି। ଏହାକୁ ହଟାଇବା ପାଇଁ ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଛି। ପରେ ଗ୍ରାହକମାନେ କେବଳ ହଲମାର୍କିଂ ଚିହ୍ନ ଦେଖି ଏଗୁଡ଼ିକ କିଣିଥାନ୍ତି। ହେଲେ କିଣିବା ସମୟରେ ଅଳଙ୍କାର ଉପରେ ଥିବା ଚିହ୍ନ ଅସଲି ନା ନକଲି ତାହା ଚିହ୍ନିବା ସହଜ ସାଧ୍ୟ ନୁହେଁ। ଏଣୁ ନକଲି ହଲମାର୍କିଂ ଅଳଙ୍କାର ବିକୁଥିବା ବ୍ୟବସାୟୀମାନେ ଏହାର ଫାଇଦା ନିଅନ୍ତି। ନକଲି ହଲମାର୍କିଂ ବିକ୍ରି ସମୟରେ ପ୍ରାୟତଃ ଏହା ପ୍ରକାଶ ପାଇଥାଏ। ହେଲେ ଏବେ ନକଲି ସୁନାରେ ବି ହଲମାର୍କିଂ ହେଉଥିବା କଥା ଶୁଣି ଭୟଭୀତ ହେଲେଣି ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।